ଆପଣମାନକେ ସମସ୍ତଙ୍କୁ ମୋର ଜୁହାର। ମାଲତୀ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଆପଣମାନକେ ମୋର ହୃଦୟ ଭିତରୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଈଶ୍ୱରଙ୍କର ଦୟାନୁ ଭଲରେ ଥିବେ। ଆଜ ଆସୁନ୍ ଶୁଣମା ମନର ଗୁଣ। ଆମରି ରହସ୍ୟମୟ ମନର ମୂଳ ଆଧାର ହେଲା ଆମର ଆତ୍ମା ଆଉ ବ୍ରହ୍ମ। ଆଉ ଇ ଆତ୍ମାନୁ ହିଁ ଆମର ମନର ସୃଷ୍ଟି ହେଇଛେ। ଆଉ ଆମର ମନ ଦେଇକରି ହିଁ ପରମାତ୍ମା ଯୁଗେ ଯୁଗେ ଅଲଗା ଅଲଗା ରୂପ ନେଇକରି ଆମରି ଧରାଧାମେ ଜନ୍ମ ହେସନ୍। ଆଉ ଇ ମନ ଭିତରେ ହିଁ ରହିଛେ ସଂସ୍କାର, ଇ ମନ ଭିତରେ ରହିଛେ କୁସଂସ୍କାର, ଇ ମନ ଭିତରେ ଅଛେ ଧର୍ମ, ଇ ମନ ଭିତରେ ଅଛେ ଅଧର୍ମ, ଇ ମନ ଭିତରେ ସୁଖ ଆଉ ଇ ମନ ଭିତରେ ଶାନ୍ତି, ଆଉ ଇ ମନ ଭିତରେ ଫେର ଦୁଃଖୀ, ଆଉ ଇ ମନ ଭିତରେ ବି ଅଶାନ୍ତି। ଆମର ମନଟା ଗୋଟେ ଏନ୍ତା ଜିନିଷ ହେ ଯେନ୍ଟାକି କେବେ ଥାବେ ହିଁ ନି ରହେ, ସବୁବେଲେ ଚଳଚଞ୍ଚଳ। ତାର ପ୍ରକୃତି ହଉଛେ ଚଳଚଞ୍ଚଳ, ସବୁବେଲେ ଚଞ୍ଚଲା ବାଗିର ବୁଲୁଥିବା। ମନକେ ନିଜର ହାତ ମୁଠେ ରଖବାରଟା, କାବୁ କରବାରଟା ବହୁତ କଷ୍ଟ ହେ। ଆମର୍ ସଂସାରର ସବୁନୁ ବଡ଼ ଶକ୍ତି ହଉଛେ ଆମର୍ ଇ ମନ। ଆମେ ଯଦି ଆମର୍ ମନକେ ଆମର୍ ହାତ ମୁଠାନେ ବଶୀଭୂତ କରିକିରି ରଖିପାର୍ମା ହେଲେ ବହୁତ ଗୁଡ଼ିଏ ଶକ୍ତିର ଅଧିକାରୀ ହେଇପାର୍ମା। ଆଉ ଇ ମନ ଯଦି କି ଆମେ ଯଦି ଏନ୍ତା ଛାଡ଼ିଦେମା, ଯାହା କରୁଛେ କରୁ, ଆମର କାଣା ଯାଉଛେ, ଏଥି ନିଜର ହିଁ କ୍ଷତି ହେବା। ମୋର୍ କହିବାର ମାନେ ହେଲା, ଆମେ ଯଦି ଇ ମନକେ ଆମର୍ ହାତ ମୁଠାନେ ରଖିପାର୍ମା, ତାକେ ବଶୀଭୂତ କରିପାର୍ମା, ହେଲେ ଆମର୍ ନିଜକେ ଆମେ ଯେନ୍ତା ଚାହେମା ହେନ୍ତା ବନେଇ ପାର୍ମା। ଯେନ୍ତା କୁମ୍ଭାର ମାଏଟ୍ନୁ ଯେନ୍ତା ଚାହେଁସି ସେ ହେନ୍ତା ତାକେ ବନେଇ ପାର୍ସି। କାହିଁକିନା ସେ ମାଏଟ୍ର ହେତ୍କି ବେଲେ ଯେ ସେଟା ଗଢ଼ୁଥିସି, ହେତ୍କି ବେଲେ ସେ ତାର ଅଧିକାରୀ ଥିସି। ହେନ୍ତା ଆମେ ଆମର୍ ମନର ଅଧିକାରୀ ହଉଁ। ଆମେ ଯେନ୍ ଭାବେ ଆମର୍ ମନକେ ବ୍ୟବହାର କର୍ମା, ସେନ୍ତା ଆମର୍ ମନ ବନବା। ଆମେ ଯଦି ଚାହେମା ଆମର୍ ଇ ମନକେ ପ୍ରଭୁ ଚିନ୍ତନ ପରମାତ୍ମାର ମିଲନ ସାଙ୍ଗେ ମିଲେଇ ପାର୍ମା, ତାଙ୍କର୍ ସାଙ୍ଗେ ଆମେ ମିଶି ପାର୍ମା। ଆଉ ଆମେ ଯଦି ଚାହେମା ଅଲଗା ମାନଙ୍କର ଅନିଷ୍ଟ ଚିନ୍ତା କର୍ମା, ଅଲଗା ମାନଙ୍କର ଅମଙ୍ଗଳ ଚାହେମା, ହେଲେ କୁସଂସ୍କାରୀ ହେଇଯିମା। ଆମେ ଯଦି ଚାହେମା ଆମର୍ ଦୁଃଖର କାରଣ ଆମେ ନିଜେ ବନମା, ଆଉ ଆମେ ଯଦି ଚାହେମା ହେଲେ ଆମର୍ ସୁଖର କାରଣ ବି ଆମେ ନିଜେ ବନମା। ଆଉ ଆମେ ଯଦି ନିଜକେ ମନର ଦାସ ବନେଇଦେଲା ହେଲେ କେଭେ ବି ଆଗକେ ବଢ଼ି ନାଇଁ ପାରୁ। ସେତାର୍ ଲାଗି ମୁଇଁ ଆପଣମାନକେ ବିନତି କର୍ମି, ଆପଣମାନେ ସବୁବେଲେ ନିଜର ମନକେ ନିଜର ଦାସ କରିକି ରଖୁନ୍, ହେଲେ ଜୀବନରେ ସୁଖ ପାଇବେ, ଶାନ୍ତି ପାଇବେ, ଯେନ୍ତା ଚାହିଁବେ ହେନ୍ତା ରହିପାରିବେ। ଆଉ ଯଦି ମନର ଅଧୀନରେ ନିଜେ ରହିଲେ, ନିଜେ ଯଦି ମନର ଦାସ ହେଇଗଲେ, ହେଲେ କେବେ ବି ସମ୍ଭବ ନୁହେଁ କି ଆପଣ ସୁଖରେ ରହିପାରିବେ। ଆପଣମାନକେ ମୋର୍ ଭିଡ଼ିଓଟା କେନ୍ତା ଲାଗିଲା କମେଣ୍ଟସ୍ କରି କରି ନିଶ୍ଚୟ ବତାବେ। ଆଉ ଯଦି ଭଲ୍ ଲାଗିଥିବା ହେଲେ ଲାଇକ୍ଟେ କରିବେ, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ, ଆଗେ ସବୁ ଏନ୍ତା ଭିଡ଼ିଓ ଦେଖିବାର୍ ଲାଗି। ଈଶ୍ୱରଙ୍କୁ ମୁଇଁ ପ୍ରାର୍ଥନା କରମି, ସେ ସବୁବେଲେ ଆପଣମାନକେ ଖୁସିନେ ରଖିଥାଉନ୍ ଆଉ ସବୁବେଲେ ଏନ୍ତା ବାଟ ଦେଖାଉଥାଉନ୍ ଯେନ୍ତାକି ଆପଣମାନେ ସୁଖ ଶାନ୍ତିନେ ରହିପାରିବେ। ଆଉ ଆପଣମାନକେ ବି ମୁଇଁ କହିମି, ଭଗବାନ ଯେନ୍ ବାଟ ଦେଖାସନ୍ ସେ ବାଟେ ଚାଲିଲେ ଆମର୍ ଗୁଡ଼େ କେବେ କଣ୍ଟା ନାଇଁ ଗଡ଼େ। ଆଉ ଆମେ ତାଙ୍କର୍ ବାଟେ ଚାଲିକରି ସବୁଦିନେ ନିଜକେ ହସି ଖୁସି କରି ରଖିପାର୍ମା। କହିବାର୍ ଲାଗି ଗଲେ ତାଙ୍କର୍ ବାଟେ ଚାଲିଲେ ହିଁ ଆମେ ଆମର୍ ଜୀବନକେ ସଫଳ କରିପାର୍ମା ଆଉ ଅମରତ୍ୱ ଲାଭ କରିପାର୍ମା। ତ ଆପଣମାନେ ସବୁବେଳେ ଏନ୍ତା ସୁଖ ଶାନ୍ତି ଖୁସିରେ ରହୁନ୍। ଆଉ ମୁଇଁ ବି ରହିଲି।